ବଢୁଛି କଳାପଥରର ଚୋରା ଚାଲାଣ, ଚେର ଲମ୍ବିଛି ଜୁନାଗଡ଼ରୁ ସୁଦୂର ରାଜସ୍ଥାନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବଳରାମପୁର ନିକଟସ୍ଥ ଭାଲୁ ଡଙ୍ଗରିକାନ୍ଦ, ସର୍ଗିଗୁଡ଼ା, ତେନ୍ତୁଲିଖୁଣ୍ଟି, ଲିମପଡ଼ା ଓ ନିକଟସ୍ଥ କାନ୍ଦୁଲି ଡଙ୍ଗରି ପାଖ ଡବଝରନ ଆଦି ଅଞ୍ଚଳରେ ବ୍ୟାପକ ଭାବେ ଧଳାପଥରକୁ କଳାପଥର ବେଆଇନ ଭାବେ ଖନନ ଚାଲିଛି। ଏଠି ପ୍ରସ୍ତାବିତ ଜଙ୍ଗଲ ଗ୍ରାମ୍ୟ ଓ ଜଙ୍ଗଲ ଗୋଚର ପତ୍ର ଆଦି ସରକାରୀ ଜମିରୁ ଏହି ବେଆଇନ କଳାପଥର ଉତ୍ତୋଳନ କରିଥିଲେ ହେଁ ସମ୍ପୃକ୍ତ ରାଜସ୍ୱ ବିଭାଗ ଓ ଖଣି ବିଭାଗ, ଜଙ୍ଗଲ ବିଭାଗ କୌଣସି ଆଖି ଦେଖା ପଦକ୍ଷେପ ନେଉନାହିଁ, ଯାହାଫଳରେ ଏତେ ପଥର ଦଲାଲମାନେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଏହି ମାଫିଆମାନଙ୍କ ବିଭାଗୀୟ କର୍ମଚାରୀମାନଙ୍କୁ କୁଆଡ଼େ ହାତ ଗୁଞ୍ଜା ବାରିଶ କରିଥିବାରୁ ଏମାନେ ଚୁପ୍ ହୋଇ ବସିଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେନ୍ତୁଲିପଡ଼ା ଗ୍ରାମରେ ଏକ ପୋଖରୀ ଖନନ କରାଯାଉଥିବା ଦେଖାଯାଇଥିଲା, ଯାହାକି ଏକ ଜେସିବି ମେସିନ୍ ସାହାଯ୍ୟରେ ଗଭୀର ଭାବରେ ଖୋଲାଯାଉଥିଲା ବେଳେ ଏହାର ଖବର ପ୍ରଶାସନ ପାଖରେ ପହଞ୍ଚି ପାରୁନି କି? ଏହି କଳାପଥର ଚାଲାଣର ଚେର ଜୁନାଗଡ଼ରୁ ସୁଦୂର ରାଜସ୍ଥାନ ପର୍ଯ୍ୟନ୍ତ ଲମ୍ବିଛି। ଏ ଦିଗରେ ସମ୍ପୃକ୍ତ ବିଭାଗୀୟ ଓ କଳାହାଣ୍ଡି ଜିଲ୍ଲାପାଳ ଏକ ସ୍ୱତନ୍ତ୍ର ଅନୁସନ୍ଧାନ କଲେ ବିହିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ସର୍ବସାଧାରଣରେ ଦାବି ହୋଇଛି।
ଆପଣ ଯେଉଁ କରା ପଥର କଥା ପଚାରୁଛନ୍ତି ଆଜ୍ଞା, ଏଇଟା ଆମ ଅଞ୍ଚଳରେ ବ୍ୟାପକ ଭାବରେ ରହିଛେ। ଆପଣ କଳାହାଣ୍ଡିକେ କାଣା ଭାବୁଛନ୍? କଳାହାଣ୍ଡି ଗୋଟେ ରତ୍ନଗର୍ଭା ଜିଲ୍ଲା। ଏଇ ଜିଲ୍ଲାରେ ରତ୍ନ ପଥର ଯଥା ମାଣିକ୍ୟ, ବୈଡୁର୍ଯ୍ୟ, ନୀଲମ ସହିତ ପ୍ରଚୁର ପରିମାଣରେ ଧାତବ ପଦାର୍ଥ ଗଚ୍ଛିତ। ଏହାକୁ ପାଥେୟ କରି ଅନ୍ତରାଜ୍ୟ ଖଣି ମାଫିଆ ମାନେ ଶାସନ ପ୍ରଶାସନକୁ ହାତ ବାରିଶ କରି କରି ବିଭିନ୍ନ ସମୟରେ ଚୋରାଚାଲାଣ କରୁଛନ୍। ଆମ ଅଞ୍ଚଳର ଭାଲୁଡଙ୍ଗରି, ଆପଣଙ୍କର ଦାବଝରନ, କାନ୍ଦୁଲ ଡଙ୍ଗରି, ସର୍ଗିଗୁଡ଼ା, ତେନ୍ତୁଲିପଡ଼ା ଅଞ୍ଚଳରେ ବ୍ୟାପକ ଭାବରେ କଳାପଥର ଅଛି। ଏଇଟା ବିଭିନ୍ନ ସମୟରେ ଜେସିବି ସାହାଯ୍ୟରେ ଖୋଲାଯାଉଛି। ଯଦି ଏହା ନିୟମ ବହିର୍ଭୂତ କାର୍ଯ୍ୟ, ତାହେଲେ ପ୍ରଶାସନ କରୁଛି କାଣା? ଜଙ୍ଗଲ ବିଭାଗ ହେଲା, ରାଜସ୍ୱ ବିଭାଗ ହେଲା, ଖଣି ବିଭାଗ ହେଲା, ସେମାନେ ତତ୍ପରତା ପ୍ରକାଶ କରି କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା। ତେବେ ଯାଇକରି ଏଇ ସରକାର ତ ପ୍ରକ୍ରିୟାକରଣ ନାଇଁ କରବାର, ନହେଲେ ପ୍ରକ୍ରିୟାକରଣ କଲେ ଏଇ ଅଞ୍ଚଳର ଅନେକ ଯୁବକ ସେଥିରେ ନିଯୁକ୍ତି ପାଇପାରନ୍ତେ। କିନ୍ତୁ ଦୁଃଖର ବିଷୟ, ପ୍ରତାପର ବିଷୟ, ଏ ଅଞ୍ଚଳର ଲୋକ ଦାଦନ ଯାଉଛନ୍। କିନ୍ତୁ ଏ ଅଞ୍ଚଳର ଖଣି ଖାଦାନକେ ପ୍ରକ୍ରିୟାକରଣ କଲେ ଏ ଅଞ୍ଚଳର ଅନେକ ବେକାର ଯୁବକ ନିଯୁକ୍ତି ପାଆନ୍ତି। ଏ ଦିଗରେ ଜିଲ୍ଲା ପ୍ରଶାସନ ଗୋଟେ ବିହିତ ପଦକ୍ଷେପ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
ତମର ନାଁ କେନା? କେନ୍ ଗାଁ? ଆଚ୍ଛା, ଆପଣ ଏନେ ଜେସିବି ଗୋଟେ ଲାଗିଛେ, ଟ୍ରାକ୍ଟର ଲାଗିଛେ, କାଣା ସବୁ ଯାଉଛି ଏଇଟା?
କରା ପଥର ଯାଉଛି।
କେନ୍ ଜେସି କାଣା ଜାନସନ୍ କି ଆପଣ?
ଏଟା ମୁଇଁ ଟିକେ କହି ନାଇଁ ପାରେ, କରା ପଥର ଯାଉଛି।
ଆପଣ ଏନେ କାମ ଧାମ କରିଛନ୍ କି?
ନାଇଁ।
ନାଇଁ କଲା। ଆଉ ଗଭର୍ଣ୍ଣମେଣ୍ଟ ଜାଗା କି ପ୍ରାଇଭେଟ ଜାଗା ଆଜ୍ଞା ଏଇଟା?
ଗଭର୍ଣ୍ଣମେଣ୍ଟ ଜାଗା ନି, ସେ ମହାଜନୀ ଜାଗା ଏଇଟା।
ମହାଜନୀ ଜାଗା।
ହଁ। ଏଇଟା ମୁଇଁ ତ କହି ନାଇଁ ପାରେ, ଏଇଟା ମହାଜନକୁ ମୁଇଁ ନାଇଁ ଜାଣେ। ନାଇଁ ଜାଣିଥିଲି ସିନା କହିତି। କିଏ ଜାନେ ଆଜ୍ଞା, ମୁଇଁ ତ କାମ କରି ନେଇ ହେବାର ଜାନେ ନାଇଁ ମୁଇଁ।
ଠିକ୍ ଅଛି।
ଜୁନାଗଡ଼ ବ୍ଲକରେ ବହୁ ମାତ୍ରାରେ କୋରାପଥର ଚୋରା ଚାଲାଣ ଉପରେ ପ୍ରଶାସନ କେବେ ଦୃଷ୍ଟି ଦେବ? କଳାହାଣ୍ଡି ଜୁନାଗଡ଼ରୁ ଭଗବଧନ ଧଣାମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।